Hi everybody, welcome to Odisha e classes. ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା ଫାଇନାଲ୍ କ୍ଲାସ୍, ଯେଉଁଟା ରହୁଛି ଆପଣଙ୍କର ଆକ୍ଟିଭ୍ ଆଣ୍ଡ ପାସିଭ୍ ଭଏସ୍। ୟା ପୂର୍ବରୁ ଦୁଇଟା କ୍ଲାସ୍ ଆପଣଙ୍କର ହେଇଛି ଆକ୍ଟିଭ୍ ଆଣ୍ଡ ପାସିଭ୍ ଭଏସ୍ରୁ। ବହୁତ ସାରା ରୁଲ୍ ଆମେ ଜାଣିସାରିଲେଣି ଆକ୍ଟିଭ୍ ପାସିଭ୍ ଭଏସ୍ର। ଆଉ ଆଜି ଆମେ ଚାହିଁବା ଟୋଟାଲି କ୍ଲିୟର୍ କରିବା ପାଇଁ ଯାହା ଯାହା ବାକି ତକ ରୁଲ୍ ରହିଯାଇଛି, ସେ ସବୁକୁ ଇଏ କ୍ଲାସ୍ରେ ଆମେ କଭର୍ କରିବା। ଆଉ ନେକ୍ସଟ କ୍ଲାସ୍ରେ ଆମେ ଅଲଗା କିଛି କ୍ଲାସ୍ ଆଣିବା ଇଂଲିଶର ଆଜ୍ ପର୍ your syllabus. ଠିକ୍ ହେଲା? ଯଦି ଆପଣମାନେ ଆମ ଚ୍ୟାନେଲରେ ଯେଉଁ ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକ ଅପଲୋଡ଼ ହେଇଛି ଯଦି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି କିମ୍ବା ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ଆପଣମାନେ ପାଇଯିବେ। ତା ସହିତ ଯଦି ଆପଣମାନେ OSSSC PO ପାଇଁ କ୍ଲାସେସ୍ ରେଗୁଲାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ଯେବେ ବି କ୍ଲାସ୍ ଆମେ ରେଗୁଲାର ଅପଲୋଡ଼ କରୁଛୁ, ସୋ ଅପଲୋଡ଼ କଲେ ଆପଣଙ୍କୁ ନୋଟିଫିକେସନ୍ ଆସୁଥିବ। ଠିକ୍ ହେଲା? ତାହେଲେ ଆଜିର କ୍ଲାସ୍ ଅଛି ଆପଣଙ୍କର ଇଂଲିଶର ଡେ 7। ୟା ପୂର୍ବରୁ ଛଅଟା କ୍ଲାସ୍ ଅଲରେଡ଼ି ସରିଛି। ଫାର୍ଷ୍ଟ କ୍ଲାସ୍ ଆମର ଥିଲା ଯାହା ଯାହା ଆପଣଙ୍କର ଅଲ୍ ଟାଇପ୍ ଅଫ୍ କ୍ୱେଶ୍ଚିନ୍ ଆମେ ମିସେଲାନିୟସ୍ କ୍ୱେଶ୍ଚିନ୍ କରିଥିଲେ। ଆପଣଙ୍କର OSSSC PO ପାଇଁ ଯାହା ଯାହା କ୍ୱେଶ୍ଚିନ୍ ଆସିପାରେ, ଡିଟେଲରେ ଆମେ ସବୁଯାକ ମିଶେଇକି କ୍ଲାସ୍ କରିଥିଲେ। ତାପରେ ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟକୁ ସାରିଛେ ଟୋଟାଲି। ତାପରେ ଆମେ କରିଥିଲେ ସିନୋନିମ୍ରେ କିଛି କ୍ୱେଶ୍ଚିନ୍। ଦେନ୍ ଆମର ଆଜି ସରିଯିବ ଆକ୍ଟିଭ୍ ଆଣ୍ଡ ପ୍ୟାସିଭ୍ ଭଏସ୍। ଏମିତି ରେଗୁଲାର ଆମେ କ୍ଲାସେସ୍ କରିବା। ଆଉ ଯାହା ବି ଆପଣଙ୍କର ସିଲାବସ୍ ଅଛି, ଅଲ୍ ସବଜେକ୍ଟର କ୍ଲାସ୍ କରାଯାଉଛି। ସୋ ମଷ୍ଟ ଥରେ ଆପଣ ଯଦି ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତି, ତାହେଲେ ଆପଣଙ୍କୁ ସବୁଯାକ କ୍ଲାସ୍ ମିଳିଯିବ। ସେ ବି ପୁଣି ଆପଣଙ୍କର ଡେ ୱାଇଜ୍ ବିଲକୁଲ ରେଡ଼ି ହେଇକି ଅଛି, ଆପଣ ଗୋଟେ ପରେ ଗୋଟେ ଆରାମସେ ଦେଖିପାରିବେ। ଠିକ୍ ହେଲା? ଷ୍ଟାର୍ଟ କରିବା ଆଜିର କ୍ଲାସ୍। କ'ଣ ବାକି ତକ ରୁଲ୍ ରହିଛି ସାରିଦେବା। ଦେଖନ୍ତୁ, first question is, "The house needs renovation." ଏଠି ଆପଣଙ୍କର ଆକ୍ଟିଭ୍ ଭଏସ୍ରେ ନିଡ୍ସ ଅଛି। ନିଡ୍ସର ଗୋଟେ ସ୍ପେଶାଲ ରୁଲ୍ ଥାଏ, ଯେଉଁଟା ମୁଁ ଏବେ ଆପଣମାନଙ୍କୁ କହିବି। ଠିକ୍ ହେଲା? ତାହେଲେ ନିଡ୍ସ ଯେଉଁଠି ଥିବ, ଆପଣମାନେ ସବଜେକ୍ଟକୁ ଚେଞ୍ଜ କରିବେ ନାହିଁ। ନର୍ମାଲି ଆମର ଆକ୍ଟିଭ୍ ଆଣ୍ଡ ପ୍ୟାସିଭ୍ ଭଏସ୍ରେ କ'ଣ ହୁଏ? ଆପଣଙ୍କର ଅବଜେକ୍ଟଟା ସବଜେକ୍ଟ ହେବ, ସବଜେକ୍ଟଟା ଅବଜେକ୍ଟ ହେବ, ତା ସହିତ ଆପଣଙ୍କର ଭର୍ବର ଅଲୱେଜ୍ ଥାର୍ଡ଼ ଫର୍ମ ହେବ। ତା ସହିତ କିଛି ରୁଲ୍ ଅଛି ଯେଉଁଟାକୁ ଆମେ ଧ୍ୟାନ ଦିଏ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣଙ୍କର ହ୍ୟାଜ୍, ହ୍ୟାଡ୍ କିମ୍ବା ହ୍ୟାଭ୍ ଅଛି, ତାହେଲେ ଆପଣମାନେ ଅପସନ୍ରେ ବିନ୍ ଖୋଜୁଥିଲେ ନା ନାହିଁ? ଯଦି ଆପଣଙ୍କର ପ୍ରୋଗ୍ରେସିଭ୍ ସେଣ୍ଟେନ୍ସ ଅଛି, ତାହେଲେ ଆପଣ ଅପସନ୍ରେ ବିଙ୍ଗ ଖୋଜୁଥିଲେ। ଏଇ କିଛି ରୁଲ୍ ଅଛି ଯାହାଫଳରେ ଆମେ ଇଜିଲି 2 ସେକେଣ୍ଡରେ ଆକ୍ଟିଭ୍ ଆଣ୍ଡ ପାସିଭ୍ ଭଏସ୍ କରିପାରୁଛେ। ସୋ ଦେଖନ୍ତୁ, ଏଠି ଆପଣ କ'ଣ କରିବେ? ଯେଉଁଠି ବି ଆପଣ ଦେଖିବେ ନିଡ୍ସ ଅଛି ଆପଣଙ୍କର ଆକ୍ଟିଭ୍ ଭଏସ୍ରେ, ପାସିଭ୍ କେମିତି କରିବେ? ଆପଣ ଖୋଜିବେ ନିଡ୍ସ ଟୁ ବିକୁ। ନିଡ୍ସ ଟୁ ବି କେଉଁଠି ଆପଣଙ୍କର ଅପସନ୍ରେ ନିଡ୍ସ ଟୁ ବି ଦେଇଛି। ଠିକ୍ ହେଲା? ଏଇଟା ହେଉଛି ସର୍ଟ ଟ୍ରିକ୍, ବହୁତ ଇଜିଲି ଆପଣ 2 ସେକେଣ୍ଡରେ କରିଦେବେ। ତା ସହିତ ଆପଣଙ୍କର ଭର୍ବର ଥର୍ଡ଼ ଫର୍ମ ହେଇଥିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ? ସବଜେକ୍ଟଟା ଏଠି ଆଜ୍ it is ରହିବ, ଅବଜେକ୍ଟକୁ ଚେଞ୍ଜ ହେବ ନାହିଁ। ମନେ ରଖନ୍ତୁ, ସବଜେକ୍ଟ ଯାହା ଅଛି ସେଇଆ ହିଁ ରହିବ। ତା ବଦଳରେ ଆମେ କ'ଣ କରିବା? ନିଡ୍ସ ଟୁ ବି ଏକ୍ସଟ୍ରା ଗୋଟେ ଲଗେଇବା ଆଉ ଭର୍ବର ଥାର୍ଡ଼ ଫର୍ମ କରିବା। ଦେଖନ୍ତୁ, ଅପସନ୍ ପଢ଼ନ୍ତୁ, "The house has been renovated." ଏଠି କ'ଣ ଦେଇଛି? ନିଡ୍ସ ଟୁ ବି ଖୋଜିବା କଥା, ତେଣୁ ଏଇଟା ହେଇଗଲା ଭୁଲ। "Renovation is needed by the house." ଏଠି ଆମେ ରିନୋଭେସନ୍ରୁ କ୍ଲାସ୍ ଏଠି ଆମର ସେଣ୍ଟେନ୍ସକୁ ଷ୍ଟାର୍ଟ କରିପାରିବା ନାହିଁ। ଯେଉଁଠି ଆପଣଙ୍କର ନିଡ୍ସ ଥିବ, ଆପଣଙ୍କର ସବଜେକ୍ଟଟା ଆଜ୍ it is ହିଁ ରହିବ। ଠିକ୍ ହେଲା? ସୋ ଏଇଟା ମଧ୍ୟ ହେଇଗଲା ଭୁଲ। ଥର୍ଡ଼ ଅପସନ୍ ଦେଖନ୍ତୁ, ଦ ହାଉସ୍। ଦେଖନ୍ତୁ, ସବଜେକ୍ଟ ଆପଣଙ୍କର ଆଜ୍ it is ଅଛି। "The house needs renovation." ଦେଖନ୍ତୁ, ଏଠି ଆପଣଙ୍କର "the house needs renovated" ହେଇଛି, ଥାର୍ଡ଼ ଫର୍ମ ହେବା କଥା, କିନ୍ତୁ ଏଠି ଆପଣଙ୍କର ନିଡ୍ସ ଟୁ ବି ନାହିଁ, ଆପଣଙ୍କୁ ନିଡ୍ସ ଟୁ ବି ଖୋଜିବାର ଅଛି। ତାହେଲେ ତିନିଟା ଅପସନ୍ ଆପଣଙ୍କର ହେଇଗଲା ଭୁଲ। ତାହେଲେ ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ? ଦେଖନ୍ତୁ, ପ୍ରୋସେସ୍ ୱାଇଜ୍ ବୁଝିବା। ଦ ହାଉସ୍ ଯେହେତୁ ଆପଣଙ୍କର ସବଜେକ୍ଟ, ପାସିଭ୍ରେ ଏଇଟା ଅବଜେକ୍ଟକୁ ଯିବା କଥା, କିନ୍ତୁ ନିଡ୍ସର ଗୋଟେ ସ୍ପେଶାଲ ରୁଲ୍ ଅଛି। ଆପଣଙ୍କର ସବଜେକ୍ଟଟା ସବଜେକ୍ଟ ହିଁ ରହିବ। କ୍ଲିୟର? ଆଉ ନିଡ୍ସ ଯେଉଁଠି ଥିବ, ସେଠି ଯିବ ନିଡ୍ସ ଟୁ ବି, ଆଉ ରିନୋଭେସନ୍ର ଥାର୍ଡ଼ ଫର୍ମ ହେଇଗଲା ରିନୋଭେଟେଡ୍। କ୍ଲିୟର? ସୋ ଆମର ଅପସନ୍ ନମ୍ବର ଡି ହେଇଯିବ ସଠିକ୍ answer, "The house needs to be renovated." ଆପଣଙ୍କୁ ଯଦି କିଛି ବି ଡାଉଟ୍ ରହୁଛି, ମଷ୍ଟ ଆପଣମାନେ କମେଣ୍ଟସ୍ ବକ୍ସ ମାଧ୍ୟମରେ ଜଣାନ୍ତୁ। ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ମୁଁ ଟ୍ରାଏ କରିବି ପର୍ସନାଲି ଆପଣଙ୍କୁ ବୁଝାଇବା ପାଇଁ। ଠିକ୍ ହେଲା? ମୁଭ୍ କରିବା ନେକ୍ସଟ କ୍ୱେଶ୍ଚନକୁ। What can I say about her? ଦେଖନ୍ତୁ, ଆପଣଙ୍କର ଆକ୍ଟିଭ୍ ଭଏସ୍ଟା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଅଛି ନା ନାହିଁ? ତାହେଲେ ପାସିଭ୍ ବି ମଧ୍ୟ ଆପଣ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ହିଁ କରିବେ। ବୁଝିହେଲା? ତା ସହିତ ଆମର ଏଠି କ୍ୟାନ୍ର ବ୍ୟବହାର କରାଯାଇଛି, ମଡେଲର। ମଡେଲ ରୁଲ୍ କହିଥିଲି ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି। ଠିକ୍ ହେଲା? ଦେଖନ୍ତୁ, ୱାଟ୍ ଅଛି, what as it is ରଖାଯାଇଛି ସବୁଥିରେ। ଦେଖନ୍ତୁ, ସେଇଟାକୁ ଭୁଲି ଯାଆନ୍ତୁ। What as it is ରହିଲା। କ୍ୱେଶ୍ଚନ୍ ଫର୍ମେସନ୍ ଆମେ WH ୱାର୍ଡ଼ରୁ କରିବା, ସେଥିପାଇଁ। ଆଉ କ୍ୟାନ୍ ଯେଉଁଟା ଅଛି, ସେଇଟା ହେଇଯିବ ଆପଣଙ୍କର can be. ଯେଉଁଠି ବି ଆପଣଙ୍କର ମଡେଲର ୟୁଜ୍ ହେଇଥିବ, ସେଠି ଆପଣଙ୍କର କ'ଣ ହୁଏ ନା ଆମେ ବିର ବ୍ୟବହାର କରିଥାଉ। ଠିକ୍ ହେଲା? ମଡେଲ ସହିତ ଆମେ କ'ଣ କରୁ? ବିର ବ୍ୟବହାର କରୁ। ସୋ can be ହେଇଯିବ। ତା ସହିତ ଆପଣଙ୍କର ଅବଜେକ୍ଟଟା ସବଜେକ୍ଟ ହେଇଯିବ, ସବଜେକ୍ଟଟା ଅବଜେକ୍ଟ ହେଇଯିବ, ଆଉ ଭର୍ବର ସବୁବେଳେ କ'ଣ ହେଇଯିବ?
ଥାର୍ଡ଼ ଫର୍ମ ହେଇଯିବ। ଏତିକି ହିଁ ଆମେ କରେ ଭଏସ୍ ଚେଞ୍ଜରେ। ସୋ ଦେଖନ୍ତୁ, ହ୍ୱାଟ୍କୁ ହ୍ୱାଟ୍ ସବୁଥିରେ ଅଛି, ସୋ ୟାକୁ ଇଗ୍ନୋର କରନ୍ତୁ। କ୍ୟାନ୍ ପାଖରେ ଆପଣଙ୍କର ବି ହେବା ଦରକାର। What can be said about her by I? ଦେଖନ୍ତୁ, ଆଇଟା କ'ଣ ବାଇ ଲାଗିକି ଆଇ ଫର୍ମରେ ରୁହେ କି? ଯଦି ମି ହେଇଥାନ୍ତା ତାହେଲେ ସଠିକ୍ ଆନ୍ସର୍ ହେଇଥାନ୍ତା, ତେଣୁ ଏଇଟା ହେଇଗଲା ଭୁଲ। What can be said about her by me? What can ପାଖରେ ବି ହେବ, ଠିକ୍ ଅଛି। ସେର ସେଡ୍ ହେବ, ଠିକ୍ ଅଛି। ଆବାଉଟ୍ ହର୍ ମଧ୍ୟ ଠିକ୍ ଅଛି। ତା ସହିତ ବାଇ ଲାଗିକି ଆପଣଙ୍କର ସବଜେକ୍ଟଟା ଅବଜେକ୍ଟ ହେବ, ଯେହେତୁ ଆଇ ଅଛି ତେଣୁ ମି। ତାହେଲେ ଏଇଟା 100% ଠିକ୍ ଅଛି। ଆଗ ଅପସନ୍କୁ ପଢ଼ିବା। ଦେଖନ୍ତୁ, what can said about them by me? ଦେଖନ୍ତୁ, କ୍ୟାନ୍ ପରେ ଆପଣଙ୍କର ବି ଆସିବା କଥା, ଯେହେତୁ ଆପଣଙ୍କର ମଡ଼େଲ ଅଛି ଏଠି। ସୋ ଏଠି ଦେଇନାହିଁ, ତେଣୁ ଭୁଲ। Last, what could be? Can ଅଛି, କୁଡ୍ କେମିତି ହେଇଯିବ? ଆପଣଙ୍କର ଭଏସ୍ ଚେଞ୍ଜରେ କେବେ ବି ଆପଣ ଟେନ୍ସ ଚେଞ୍ଜ କରନ୍ତିନି, ଏଇଟା ମନେ ରଖିବେ। ଯାହା ଥିବ ସେଇଆ, କେବଳ ଆପଣମାନେ ସେଇ କଥାଟାକୁ ଅଲଗା ତରିକାରେ କହନ୍ତି, ଠିକ୍ ହେଲା? କିନ୍ତୁ ଏଠି ଟେନ୍ସର କୌଣସି ଚେଞ୍ଜ ହୁଏ ନାହିଁ, ତେଣୁ କ୍ୟାନ୍ଟା କେବେ ହେଲେ କୁଡ୍ ହେବ ନାହିଁ, ସେଇ କ୍ୟାନ୍ ହିଁ ରହିବ। ସୋ ଆମର ଠିକ୍ ଆନ୍ସର୍ ହେଉଛି option number B, what can be. କ୍ୟାନ୍କୁ can ରହିଲା, କେବଳ ବିଟା ଲାଗିଛି, ଠିକ୍ ହେଲା? ସେର ଥାର୍ଡ଼ ଫର୍ମ ହେଇଗଲା said, about her as it is ରହିଛି, ବାଇ ମି ହେଲା, ଯେହେତୁ ଆପଣଙ୍କର ଏଠି ସବଜେକ୍ଟଟା ଆଇ ଅଛି, ତେଣୁ ଆପଣଙ୍କର ଅବଜେକ୍ଟରୁ ଆସିକି ମି ହେଇଯାଇଛି ଆଉ ବାଇ ଦ୍ୱାରା ଯୋଡ଼ା ଯାଇଛି। କ୍ଲିୟର? ନେକ୍ସଟ, ଆଜି ସାରିବା, ଯାହା ବି ଆପଣଙ୍କର ବାକି ତକ ରୁଲ୍ ଅଛି ସବୁଯାକ ସାରିଦେବା। ନେକ୍ସଟ କ୍ଲାସ୍କୁ ଅଲଗା କିଛି କରିବା। ସୋ ଆପଣ ଯେଉଁ କ୍ଲାସ୍ ଚାହୁଁଛନ୍ତି କମେଣ୍ଟ କରିଦିଅନ୍ତୁ, ସେ ଅନୁସାରେ ମୁଁ କ୍ଲାସ୍ଟା କରିଦେବି। The doctor was helping the patient. The doctor subject ଅଛି, ପେସେଣ୍ଟ ଅବଜେକ୍ଟ ଅଛି, ୱାଜ୍ ହେଲ୍ପିଂ। ଦେଖନ୍ତୁ, ୱାଜ୍ ହେଲ୍ପିଂ ଏଇଟା ଆପଣଙ୍କର କ'ଣ ରହିଛି? କଣ୍ଟିନ୍ୟୁସି ନା? କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସ ରହିଲେ ଆପଣଙ୍କର କ'ଣ ହେବ? ଏଇଟା ଆପଣଙ୍କର ବିଙ୍ଗ ଖୋଜିବେ ଅପସନ୍ରେ, ଠିକ୍ ହେଲା? ବିଙ୍ଗ ଖୋଜିବେ, କାହିଁକି ନା ଏଇଟା ପ୍ରୋଗ୍ରେସିଭ୍ ସେଣ୍ଟେନ୍ସ ଅଛି ଆପଣଙ୍କର। ୱାଜ୍ ହେଲ୍ପିଂ ଏହା ଅର୍ଥ କ'ଣ ହେଉଛି? ପାଷ୍ଟ ପ୍ରୋଗ୍ରେସିଭ୍, ତେଣୁ ବିଙ୍ଗ ଖୋଜିବେ, ଠିକ୍ ହେଲା? ଦେଖିବା, ଦ ପେସେଣ୍ଟ ଅବଜେକ୍ଟ, ତେଣୁ ଏଇଟା ସବଜେକ୍ଟ ହେଇଯିବ। ଦ ପେସେଣ୍ଟରୁ ସେଣ୍ଟେନ୍ସ ଷ୍ଟାର୍ଟ ହେବା କଥା। ଦ ପେସେଣ୍ଟ ହାଡ୍ କୋଉଠି ପଳେଇ ଆସିଲାଣି? ୱାଜ୍ ଅଛି, ତ ଆପଣଙ୍କର ହାଡ୍ କେବେ ବି ୟୁଜ୍ ହେବ ନାହିଁ, ତେଣୁ ଭୁଲ। The patient was being helped by the poor, ଠିକ୍ ଲାଗୁଛି। ଆଗକୁ ପଢ଼ିବା। The doctor was helped. The doctor ଆପଣଙ୍କର ସବଜେକ୍ଟ, ତାହେଲେ ଆଜ୍ it is subject ହେଇଯାଇଛି, ତେଣୁ ଭୁଲ। The patient was helped by the doctor. ଦେଖନ୍ତୁ, ଏଠି ଯେହେତୁ ହେଲ୍ପିଂ ଅଛି ତେଣୁ ଆପଣଙ୍କୁ ବିଙ୍ଗ ଦରକାର, ତେଣୁ ଏଠି ବିଙ୍ଗ ଯେହେତୁ ନାହିଁ ତେଣୁ କଟିଗଲା। ତାହେଲେ 100% ସିଓର ଆପଣଙ୍କର ଆନ୍ସର ଅପସନ୍ ନମ୍ବର ବି ହିଁ ହେବ। ଦେଖନ୍ତୁ, ଦ ପେସେଣ୍ଟ ଥିଲା ଅବଜେକ୍ଟ, ଏଠି ହେଇଛି ସବଜେକ୍ଟ, କ୍ଲିୟର? ୱାଜ୍ ଥିଲା ଆପଣଙ୍କର ହେଲ୍ପିଂ, ତେଣୁ ଆପଣ ୱାଜ୍ ସହିତ ବିଙ୍ଗ ଲଗେଇବେ, ସେଇଟା ମଧ୍ୟ ଠିକ୍ ଅଛି। ତା ସହିତ ହେଲ୍ପିଂ, ହେଲ୍ପର ଆପଣ ଥର୍ଡ଼ ଫର୍ମ ଲଗେଇବେ, ସୋ ଏଠି ହେଇଛି ଆପଣଙ୍କର ହେଲ୍ପଡ। ବାଇ ଲଗେଇକି ଆପଣ ସବଜେକ୍ଟକୁ ଅବଜେକ୍ଟ କରିବେ, so by the doctor. Option number B is correct option. Next, the furniture needs painting. ଦେଖନ୍ତୁ, ସେଇ ନିଡ୍ସର ବ୍ୟବହାର ହେଇଛି। ନିଡ୍ସ ଫର୍ମୁଲା ମୁଁ କହିଛି, ଯେଉଁଠି ବି ଆପଣଙ୍କର ନିଡ୍ସର ୟୁଜ୍ ହେଇଥିବ, needs to be, subject as it is, ଭର୍ବର third form. କେବଳ ଏତିକି କରିବା, ଆଉ କିଛି ନାହିଁ, ଠିକ୍ ହେଲା? ନିଡ୍ସ ଥିଲେ କ'ଣ ହେଇଯିବ? Needs to be, subject as it is ରହିବ। ତାହେଲେ ଆପଣ କେବେ ବି ପେଣ୍ଟିଂରୁ ଷ୍ଟାର୍ଟ କରିବେ ନାହିଁ ସେଣ୍ଟେନ୍ସକୁ, ଠିକ୍ ହେଲା? ତାହେଲେ the painting needs to be done by the furniture, furniture ଦ୍ୱାରା ଆପଣଙ୍କର ହେଉଛି ଏଇଟା, ତାହେଲେ ଭୁଲ ହେଉଛି, ଆପଣଙ୍କର ଷ୍ଟ୍ରକ୍ଚର ଭୁଲ ରହିଗଲାଣି। The painting needs to be done by the furniture. ଆଉ ରହିଲା କ'ଣ? The furniture need to painted, painting needs to be done of the furniture, the furniture needs to be painted. ତାହେଲେ ଟ୍ରାଏ କରନ୍ତୁ କରିବା ପାଇଁ, କ'ଣ ହେଇପାରେ ଆପଣଙ୍କର ଆନ୍ସର? ଦେଖନ୍ତୁ, ଯେହେତୁ ଆପଣଙ୍କର ଏଠି ନିଡ୍ସ ଅଛି, ସୋ ଆପଣ କ'ଣ କରିବେ? ସବଜେକ୍ଟକୁ ଆପଣ ଆଜ୍ it is ରଖିବେ। ସୋ ଦ ଫର୍ଣ୍ଣିଚରରୁ ଆପଣଙ୍କର ଷ୍ଟାର୍ଟ ହେବା କଥା ନା ନାଇଁ? ଦ ଫର୍ଣ୍ଣିଚର, ତା ସହିତ ଆପଣଙ୍କର ନିଡ୍ସ ଅଛି, ତ ନିଡ୍ସ ଟୁ ବି, ପେଣ୍ଟିଂର ଥାର୍ଡ଼ ଫର୍ମ, ଯେହେତୁ ଏଠି ING form ଅଛି, ତେଣୁ ଆମେ ପେଣ୍ଟ, ପେଣ୍ଟରୁ ପେଣ୍ଟିଂ ଆସିଯିବ। ସୋ ଆମର ଅପସନ୍ ନମ୍ବର ହେଇଯିବ ଡି ଏଠି ସଠିକ୍ ଆନ୍ସର, ଠିକ୍ ହେଲା? The furniture needs to be painted, ଠିକ୍ ହେଲା? ସବଜେକ୍ଟଟା ସବୁବେଳେ ଆଜ୍ it is ରହିବ ଆଉ ଆପଣ ନିଡ୍ସ ଟୁ ବି ସହିତ ଭର୍ବର ଥାର୍ଡ଼ ଫର୍ମ ଲଗେଇବେ। Okay, next question. Someone will finish the project by 3 PM. ଠିକ୍ ହେଲା? Someone will finish, କେହି ଜଣେ ଫିନିଶ୍ କରିବ ପ୍ରୋଜେକ୍ଟକୁ 3ଟା ସୁଦ୍ଧା। ତାହେଲେ will finish ଅଛି ଆପଣଙ୍କର ଫ୍ୟୁଚର ଇନଡେଫିନାଇଟ୍ରେ, ତା ସହିତ ଆପଣଙ୍କର ଯେଉଁ ରହୁଛି ସମୱାନ୍, ଏଇଟା ହେଉଛି ଆପଣଙ୍କର ଗୋଟେ ଜେନେରାଲ ସବଜେକ୍ଟ। ସମୱାନ୍ ମାନେ କେହି ଜଣେ। ୟାକୁ ଆପଣ ବାଇ ଲଗେଇକି ଏପଟେ ନ ଲେଖିଲେ ମଧ୍ୟ କିଛି ଅସୁବିଧା ନାହିଁ।
ଯଦି ଆପଣ ଲେଖୁଛନ୍ତି ତାହେଲେ ମଧ୍ୟ ବି କିଛି ଅସୁବିଧା ନାହିଁ। ଠିକ୍ ହେଲା? ତାହେଲେ ଆପଣଙ୍କର କ୍ୱେଶ୍ଚନ୍ ଅଛି କ'ଣ? Someone will finish the project, ଅର୍ଥାତ୍ ପ୍ରୋଜେକ୍ଟଟା ଆପଣ କ'ଣ ଅଛି? ସବଜେକ୍ଟ ନା ନାହିଁ? ତାହେଲେ ମଷ୍ଟ ବି ଏଇଟା କ'ଣ ହେବ? ଅବଜେକ୍ଟ। ଆଉ ସମୱାନ୍ କେହି ଜଣେ ୟାକୁ ସାରିଛି, ଅର୍ଥାତ୍ ଇଏ ପଛକୁ ଯିବ। ଆଉ ଯେହେତୁ ଆପଣଙ୍କର ଏଇଟା ଜେନେରାଲ ସବଜେକ୍ଟ, ତେଣୁ ଆପଣ ବାଇ ସହିତ ୟାକୁ ଲେଖିଲେ ବି ଚଳିବ, ନହେଲେ ନାହିଁ। ତାହେଲେ will finish ଅଛି ଆପଣଙ୍କର ଫ୍ୟୁଚର ଇନଡେଫିନାଇଟ୍। ସୋ ଆପଣ ୟାକୁ ପ୍ୟାସିଭ୍ କଲାବେଳେ ଏଇଟା ହେଇଯିବ will be. କ'ଣ ହେଇଯିବ? Will be. କାହିଁକି ନା ୱିଲ୍ ସହିତ ବି ଲାଗିବ ନା। ଫ୍ୟୁଚର ଇନଡେଫିନାଇଟ୍ ହେଲେ ପାସିଭ୍ରେ କ'ଣ ହୁଏ? ୱିଲ୍ ହୁଏ। ଅଲରେଡ଼ି ମୁଁ କହିସାରିଛି। ତା ସହିତ ଫିନିଶ୍ର ଥାର୍ଡ଼ ଫର୍ମ ଆପଣଙ୍କର ଆସିବ ଫିନିଶ୍ଡ। ସେ ହିଁ ଖୋଜି ଦିଅନ୍ତୁ ଆନ୍ସରରେ, ଝଟ ସେ କରିଦେବେ 2 ସେକେଣ୍ଡରେ। ଦେଖନ୍ତୁ, ଦ ପ୍ରୋଜେକ୍ଟରୁ ଷ୍ଟାର୍ଟ ହେବା ଦରକାର, ସବୁଠି ହିଁ ଅଛି, କିଛି ନାହିଁ। ଦ ପ୍ରୋଜେକ୍ଟ ସରିଗଲା। ତା ସହିତ ୱିଲ୍ ଥିଲେ will be, will be finished, will have been କେଉଁଠୁ ଆସିଲାଣି? Will finished ନୁହଁ, will be finished, will finish ନୁହଁ, ଥାର୍ଡ଼ ଫର୍ମ ହେବା କଥା। ସୋ ମିଳିଗଲା ଅପସନ୍ ନମ୍ବର ବି। ଠିକ୍ ହେଲା? ଦେଖନ୍ତୁ, ଦ ପ୍ରୋଜେକ୍ଟ, ତେଣୁ ଏଠି ହେଇଛି ଆପଣଙ୍କର କ'ଣ? ସବଜେକ୍ଟ। ଯେହେତୁ ଏଠି ଅବଜେକ୍ଟ ଥିଲା, ୱିଲ୍ ଥିଲା, ତେଣୁ will be ହେଇଛି। ଫିନିଶ୍ ଥିଲା, ତେଣୁ ଥର୍ଡ଼ ଫର୍ମରେ ଆପଣଙ୍କର ଫିନିଶ୍ଡ ହେଇଛି। By 3 a.m. as it is ଲେଖା ହେଇଛି। ଏଠି ବାଇ ସମୱାନ୍ ହେଲେ ଚଳିବ, ନହେଲେ ନାହିଁ, କାହିଁକି ନା ଏଇଟା ହେଉଛି ଆପଣଙ୍କର ଗୋଟେ general subject. Okay, option number B is correct option. Who has created this mess? ଠିକ୍ ହେଲା? ଇଣ୍ଟରୋଗେଟିଭ୍ରେ ଅଛି, ପାସିଭ୍ ମଧ୍ୟ ଇଣ୍ଟରୋଗେଟିଭ୍ ହେବ। ଦେଖନ୍ତୁ, this mess ଏଇଟା ହେଉଛି ଆପଣଙ୍କର ଅବଜେକ୍ଟରେ ଅଛି, ୟା ଦେହରୁ ଆପଣ ସବଜେକ୍ଟ କରିଦେବେ। ଠିକ୍ ହେଲା? ହାଜ୍ ଅଛି, ତେଣୁ ଆପଣମାନେ ଅପସନ୍ରେ ବିନ୍ ଖୋଜିବେ। ସବୁ ଟ୍ରିକ୍ କୁହାଯାଇଛି ଆପଣଙ୍କୁ ପ୍ରିଭିୟସ୍ କ୍ଲାସେସ୍ରେ। ଠିକ୍ ହେଲା? ଏତିକି ଖୋଜି ଦିଅନ୍ତୁ। ଆଉ ହୁମ୍ ଯେଉଁଠି ଥାଏ, ଆପଣମାନେ ପାସିଭ୍ରେ ତାକୁ ବାଇ ହୁମ୍ କରନ୍ତି ନା ନାହିଁ? ତାହେଲେ ଦେଖନ୍ତୁ, ବାଇ ହୁମ୍ ସବୁଥିରେ ଅଛି, ଏଟାକୁ ଟିକେ ନଜରରୁ ହଟେଇ ଦେବା। ଦେଖନ୍ତୁ, ହାଜ୍ ଅଛି ମାନେ ହାଜ୍ ସହିତ ଆମେ ବିନ୍ ଖୋଜିବା। ତା ସହିତ ଆମର this mess ଷ୍ଟାର୍ଟିଂରୁ ଆସିବ, है ନା? ତାହେଲେ ଇଜ୍ କଟିଯିବ। ଦେଖନ୍ତୁ, ଇଜ୍ କଟିଯିବ। ହ୍ୟାଜ୍ ଅଛି, ତେଣୁ ଆମେ ଇଜ୍ର ବ୍ୟବହାର କରିବାନି। ଇଜ୍ ସହିତ ବିନ୍ କେବେ ୟୁଜ୍ ହୁଏ କି? କେବେ ଆପଣମାନେ ଦେଖିଛନ୍ତି ଇଜ୍ ସହିତ ବିନ୍ର ୟୁଜ୍? ନୋ, ଏଇଟା କଟିଗଲା ଟୋଟାଲି। ତା ସହିତ ଆପଣଙ୍କର ହାଜ୍ ଅଛି, ତେଣୁ ୱାଜ୍ ସହିତ ମଧ୍ୟ ବିନ୍ ୟୁଜ୍ ହୁଏନି, ଏଇଟା ମଧ୍ୟ କଟିଗଲାଣି। ଦେଖନ୍ତୁ, ତା ସହିତ by whom this mess been created. ଦେଖନ୍ତୁ, ଏଠି ହାଜ୍ ହିଁ ନାହିଁ। ଦେଖନ୍ତୁ, ହାଜ୍ ଅଛି କି? ଏଠି ହାଜ୍ ଅଛି କ୍ୱେଶ୍ଚିନ୍ରେ, ସୋ ଏଇଟା ମଧ୍ୟ ରଙ୍ଗ। ତାହେଲେ ଠିକ୍ କ'ଣ ମିଳିଗଲା? ଅପସନ୍ ନମ୍ବର ଏ। ଠିକ୍ ହେଲା? ହୁ ଥିଲା, ସୋ ବାଇ ହୁମ୍। ହାଜ୍ ଅଛି, ତେଣୁ ହାଜ୍ ହେଲା। ହାଜ୍ ପାଇଁ ବିନ୍ ରହିଛି ଆପଣଙ୍କର। ଯେହେତୁ ଏଇଟା ଆପଣଙ୍କର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ତେଣୁ ଆମେ ହାଜ୍କୁ ଆଗରେ ରଖିଛେ। ଠିକ୍ ହେଲା? This mess ଆପଣଙ୍କର ଅଛି ଅବଜେକ୍ଟ, ତେଣୁ ସବଜେକ୍ଟ ହେଇଗଲା। କ୍ରିଏଟେଡ୍ ଆପଣଙ୍କର ଆଜ୍ ୟୁଜୁଆଲ୍ ରହିଲା ଥାର୍ଡ଼ ଫର୍ମରେ। Clear? Next, Alexander Fleming discovered the penicillin. ତାହେଲେ ପେନିସିଲିନ୍ ଅବଜେକ୍ଟ ଅଛି, ଏଇଟା ହେଇଯିବ ଆପଣଙ୍କର ସବଜେକ୍ଟ ନା ନାହିଁ? ଏଠି ଆଲେକ୍ଜାଣ୍ଡର ଫ୍ଲେମିଂଟା କ'ଣ ଅଛି? ସବଜେକ୍ଟ। ଏଇଟା ହେଇଯିବ ଆପଣଙ୍କର ଅବଜେକ୍ଟ। ଡିସ୍କଭର୍ଡ ଅଛି ଆପଣଙ୍କର V2 ଫର୍ମରେ, ତାହେଲେ ଆପଣ ଏଠି ପାଷ୍ଟ ଇନଡେଫିନେଟ୍ରେ ଅଛନ୍ତି। ତାହେଲେ ଆପଣ କ'ଣ କରିବେ? ଫର୍ମୁଲା ହେଉଛି ୱାଜ୍ କିମ୍ବା ୱର୍ର ବ୍ୟବହାର କରିବେ, ପ୍ଲସ୍ ଆପଣ କ'ଣ କରିବେ? ଭର୍ବର ଥାର୍ଡ଼ ଫର୍ମ କରିବେ, ଆଉ ଅବଜେକ୍ଟ ସବଜେକ୍ଟ ହେବ, ସବଜେକ୍ଟ ଅବଜେକ୍ଟ। ଏତିକି କଥା। ଆପଣଙ୍କର ଇଂଲିଶ ଗ୍ରାମାରର ଇଜିଏଷ୍ଟ ଟପିକ୍ ହେଉଛି ଆକ୍ଟିଭ୍ ଆଣ୍ଡ ପାସିଭ୍ ଭଏସ୍। ବିଲକୁଲ 2 ସେକେଣ୍ଡରେ ଆପଣ କରିଦେବେ। ଠିକ୍ ହେଲା? ଦେଖନ୍ତୁ, ତାହେଲେ ଦ ପେନିସିଲିନ୍ରୁ ଷ୍ଟାର୍ଟ କରିବା। ଦେଖନ୍ତୁ, the penicillin will have been କେବେ ବି ହେବ ନାହିଁ। ଆପଣଙ୍କର ପାଷ୍ଟ ଅଛି ନା, ପାଷ୍ଟ ଅଛି, ଏଇଟା ଫ୍ୟୁଚର ହେଇଗଲାଣି, ଭୁଲ। The penicillin was discovered by Alexander Fleming. Yes, it is absolutely correct option. ଦେଖନ୍ତୁ କାହିଁକି ଦ ପେନିସିଲିନ୍ ଏଠି ସବଜେକ୍ଟ ହେଇଗଲା, ୱାଜ୍ ଲାଗିବ ଆପଣ, କାହିଁକି ନା ଏଠି ଡିସ୍କଭର୍ଡ ଅଛି V2 form, ତେଣୁ ଆପଣ ୱାଜ୍ କିମ୍ବା ୱର୍ ବ୍ୟବହାର କରିବେ। ଯେହେତୁ ଆପଣଙ୍କର ପେନିସିଲିନ୍ଟା ସିଙ୍ଗୁଲାର, ତେଣୁ ଆପଣ ୱାଜ୍ର ବ୍ୟବହାର କଲେ, ବୁଝିହେଲା? ଆଉ ଡିସ୍କଭର୍ଡ ହେଉଛି discover third form by Alexander, okay, Fleming. Option number B is correct option. ଆଉ କାହିଁକି ହେଲାନି ଦେଖନ୍ତୁ, ଏଇଟା ଆପଣଙ୍କର ଫ୍ୟୁଚର ହେଇଗଲାଣି, ତା ସହିତ ଏଇଟା ମଧ୍ୟ ହ୍ୟାଡ଼ର ବ୍ୟବହାର ଏଠି ହେବ ନାହିଁ। Okay, next, they will break the entire building. The entire building will broken by them. The entire building will be broken by them. They will be breaking the entire building. The entire building will be broken by them. ଦେଖନ୍ତୁ, entire building object, ତେଣୁ subject ହେଇଯିବ। Will break future indefinite, clear? Future indefinite ହେଲେ ଆପଣ will ସହିତ କ'ଣ ଲଗେଇବେ? ଏବେ କୁହାହେଇଛି will ସହିତ be, break ର ହେଇଯିବ broken, third form, clear? Themଟା ହେଇଯିବ by them। ଏତିକି ହିଁ ଖୋଜିବାର ଅଛି, ଆଉ କିଛି ନୁହେଁ। ତେଣୁ ଦ ବିଲ୍ଡିଂରୁ ଷ୍ଟାର୍ଟ ହେବା ଦରକାର, ଦ ଏଣ୍ଟାୟାର ବିଲ୍ଡିଂ। ଏଠି they will be breaking ଭୁଲ ହେଇଗଲାଣି। ଆଗକୁ ବଢ଼ନ୍ତୁ, the entire building will be, will ସହିତ ବି ଥିବା ଦରକାର। Will broken କଟିଗଲା, ବିନ୍ ନାହିଁ। Will being, being କଥା କାହିଁକି କହିବା? ଏଠି କ'ଣ ଆପଣଙ୍କର ପ୍ରୋଗ୍ରେସିଭ୍ ଅଛି କି? ବିଙ୍ଗ କଟିଗଲା, ବି ହେବ ଆନ୍ସର୍। ଦ ଏଣ୍ଟାୟାର ବିଲ୍ଡିଂ, ଯେହେତୁ ଏଠି ଅବଜେକ୍ଟ ଥିଲା ତେଣୁ ସବଜେକ୍ଟ ହେଇଛି, ୱିଲ୍ ଥିଲା ତେଣୁ will be ହେଇଛି, ବ୍ରେକ୍ ଥିଲା ତେଣୁ ଥାର୍ଡ଼ ଫର୍ମ ହେଇକି ବ୍ରୋକେନ୍ ହେଇଛି, ଆଉ ଦେ ଥିଲା ତେଣୁ ବାଇ ଦେମ୍ ହେଇଛି। Clear? Next, people say they are intelligent. ଲୋକମାନେ କହନ୍ତି ସେମାନେ ଇଣ୍ଟେଲିଜେଣ୍ଟ। ତାହେଲେ ଏଇଟା କୁହାଯାଏ କି ସେମାନେ ଇଣ୍ଟେଲିଜେଣ୍ଟ, ଏଇଟା ମଧ୍ୟ ଜେନେରାଲ ସବଜେକ୍ଟ। ଯେଉଁଠି ଆପଣଙ୍କର ଜେନେରାଲ ସବଜେକ୍ଟ ଥାଏ, ସେତେବେଳେ ଆପଣଙ୍କୁ ଅବଜେକ୍ଟରେ ୟାକୁ ମେନସନ୍ କରିବାର କୌଣସି ଆବଶ୍ୟକତା ପଡ଼େ ନାହିଁ। କ୍ଲିୟର? ଆଉ ଆପଣ କେବେ ବି ଭଏସ୍ ଚେଞ୍ଜରେ ଟେନ୍ସକୁ ଚେଞ୍ଜ କରନ୍ତିନି, ମନେ ରଖିବେ ଏକଥା। ଦେଖନ୍ତୁ, it is said that they were intelligent. ଏଠି ଦେ ଆର୍ ଇଣ୍ଟେଲିଜେଣ୍ଟ ଅଛି, ଏଠି ୱେୟାର ଅଛି। ଆପଣ ଟେନ୍ସକୁ ଚେଞ୍ଜ କରିସାରିଲେଣି, ଯେଉଁଟାକି ଭୁଲ। ଏଠି ୱେୟାର କେବେ ହେଲେ ହେବ ନାହିଁ, କାହିଁକି ନା ଆର୍ ଇଣ୍ଟେଲିଜେଣ୍ଟ ଅଛି। So next, people said that they were intelligent. ଏଠି ମଧ୍ୟ ୱେୟାର ଅଛି, ଭୁଲ। It is ସେ ପିପୁଲର ବି ବ୍ୟବହାର ଆପଣ କରିବେନି, it is said that କୁହାଯାଏ। ଆଉ it is said that they are intelligent ଆଉ they are said to be intelligent, ତାହେଲେ ଏଇଟା ମଧ୍ୟ ଭୁଲ। ଠିକ୍ ହେଲା? ତାହେଲେ ଆମର ଆନ୍ସର କ'ଣ ହେଇଯିବ? Option number C, it is said that କୁହାଯାଏ କି ଦେ ଆର୍ ଇଣ୍ଟେଲିଜେଣ୍ଟ। ଠିକ୍ ହେଲା? ଦେ ହେଲା, ତାପରେ ଆର୍ ଲାଗିଲା, ଇଣ୍ଟେଲିଜେଣ୍ଟ, ଯେହେତୁ ଦେ ଆର୍ ଇଣ୍ଟେଲିଜେଣ୍ଟ ଅଛି। ନର୍ମାଲି ଏଇଟା ଯେହେତୁ ଆପଣଙ୍କର କ'ଣ ଅଛି, ଆପଣଙ୍କର କ'ଣ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଅଛି, ତେଣୁ ଆପଣମାନେ ଏହିପରି ଭାବରେ ହିଁ ୟୁଜ୍ କରିବେ। Clear? Option number C, it is said that they are intelligent. ନେ your kitchen needs cleaning. Needs ଆସିଲା, ନିଜେ ହିଁ କରନ୍ତୁ। ଆନ୍ସର ଆପଣମାନେ ଦେବେ କମେଣ୍ଟ ବକ୍ସରେ ଦିଅନ୍ତୁ। Your kitchen need be cleaned. Cleaning of this kitchen needs to be done. Your kitchen needs to be cleaned. Cleaning needs of your kitchen. Needs ଅଛି ତେଣୁ needs to be. ଦେଖନ୍ତୁ, needs to be କୋଉଠି ଅଛି? Need be ଅଛି, କଟିଗଲା। Needs to be ଅଛି, ଦେଖିବା। Needs to be ଅଛି, ଦେଖିବା। Needs ଅଛି ତେଣୁ କଟିଗଲା। ରହିଲା କ'ଣ? ବି ଆଉ ସି, ଏ ଦୁଇଟାକୁ ଦେଖନ୍ତୁ। Your kitchen ଆପଣଙ୍କର କ୍ଲିନ୍ର ଥାର୍ଡ଼ ଫର୍ମ ହେବ ଏଠି କ'ଣ? କ୍ଲିନ୍ଡ ନା ନାଇଁ? ତା ସହିତ ଆପଣଙ୍କର ଆସିବ କ'ଣ? Cleaning of this kitchen needs to be done. Your kitchen needs to be clean. ତାହେଲେ ଆପଣଙ୍କର ସବଜେକ୍ଟଟା ଆଜ୍ it is ରୁହେ। ମୁଁ କହିଛି ଆଗରୁ, ସବଜେକ୍ଟ ଆପଣ ଆଜ୍ it is ରଖିବେ। ତାହେଲେ ସବଜେକ୍ଟ ଆଜ୍ it is ରଖିଲା ପରେ ନିଡ୍ସ ଟୁ ବି ହେଇଗଲା, ତାପରେ ଭର୍ବର ଥାର୍ଡ଼ ଫର୍ମ ଆପଣ ଲଗେଇଦେଲେ କ୍ଲିନ୍ଡ। କ୍ଲିୟର? ଦେଖନ୍ତୁ, your kitchen, your kitchen, subject as it is ରହିଲା। ଯେହେତୁ ଏଇଟା ନିଡ୍ସର ରୁଲ୍, ତେଣୁ ଏଠି ନିଡ୍ସ ଟୁ ବି ହେଲା ଆଉ କ୍ଲିନ୍ର ଥାର୍ଡ଼ ଫର୍ମ କ୍ଲିନ୍ଡ ହେଲା। So C is correct option. Okay, next, your behaviour surprises me. Your behaviour surprises me. ଦେଖନ୍ତୁ ଏଠି କ'ଣ ଅଛି ଆପଣଙ୍କର ବିହେଭିୟର। ତାହେଲେ ବିହେଭିୟର ସରପ୍ରାଇଜେସ୍ ଆପଣଙ୍କର ଏଇଟା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଅଛି। ଯେହେତୁ ଆପଣଙ୍କର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍, ତେଣୁ ପାସିଭ୍ କଲାବେଳେ ଆପଣ ଇଜ୍ କିମ୍ବା ଆମ୍ କିମ୍ବା ଆର୍ ୟୁଜ୍ କରିବେ, ପ୍ଲସ୍ ଭର୍ବର ଥର୍ଡ଼ ଫର୍ମର ୟୁଜ୍ କରିବେ। ଅବଜେକ୍ଟକୁ ସବଜେକ୍ଟ କରିବେ, ସବଜେକ୍ଟକୁ ଅବଜେକ୍ଟ କରିବେ। ଏଇଟା ନର୍ମାଲ ରୁଲ୍। ଠିକ୍ ହେଲା? ସୋ ମିଟା ଆପଣଙ୍କର କ'ଣ ଅଛି? ଅବଜେକ୍ଟ। ତାହେଲେ ଷ୍ଟାର୍ଟିଂରେ ଆପଣଙ୍କର ଆସିବ ସବଜେକ୍ଟ ଆକାରରେ, ସେଇଟା ଆଇ ହେଇଯିବ। ଆଇ ସହିତ ସବୁବେଳେ ଆପଣଙ୍କର ଆମ୍ ଲାଗିବ। ଠିକ୍ ହେଲା? ତା ସହିତ ସରପ୍ରାଇଜ୍, ସରପ୍ରାଇଜ୍ର ଥର୍ଡ଼ ଫର୍ମ ହେଇଯିବ ସରପ୍ରାଇଜ୍ଡ ନା ନାଇଁ? ସରପ୍ରାଇଜ୍ଡ। ଆଗକୁ ତାପରେ ପଢ଼ିବା। ଦେଖନ୍ତୁ, I am surprised by your behaviour. I am surprised with your behaviour. I am surprised by your, ଦୁଇଟା ହେଇଗଲାଣି ଆପଣଙ୍କର ବାଇ। ସୋ ଆପଣ ଇନ୍ ଲେଖିଦିଅନ୍ତୁ ଏଠି, in your behaviour. I am surprised at your behaviour. ତାହେଲେ ଦୁଇଟା ଅପସନ୍ ଆମେ ବାଉଳାରେ ଏଇଟା ବାଇ ଲେଖିଦେଇଛୁ ଦୁଇଥର, ତାହେଲେ ଇନ୍ କରିଦିଅନ୍ତୁ, ଗୋଟେ ଭୁଲ କରିଦିଅନ୍ତୁ। ଠିକ୍ ହେଲା? ତାହେଲେ ଯେହେତୁ ଆପଣଙ୍କର ଏଠି ସରପ୍ରାଇଜ୍ ଅଛି ନା, ତାହେଲେ ଏଠି ଆପଣଙ୍କର ଏଠି ଆଟ୍ ହେବ। ବୁଝି ହେଉଛି? ସରପ୍ରାଇଜ୍ ସହିତ ସବୁବେଳେ ଆଟ୍ର ୟୁଜ୍ ହୁଏ। ଆପଣ ଏଠି ବାଇରେ କନଫ୍ୟୁଜ୍ ହେବେନି। ପାସିଭ୍ ଅଛି ମାନେ ଆପଣ ବାଇ କରିବେ ଏହା ନୁହେଁ। ଏଠି ଯେହେତୁ ସରପ୍ରାଇଜ୍ ପାଖରେ ଆଟ୍ ଲାଗେ, ତେଣୁ ଏଠି ଆଟ୍ କରେକ୍ଟ ଅପସନ୍ ହେଇଯିବ। ଆଟ୍ କେଉଁଠି ଅଛି? Option number D, I am surprised at your behaviour. Next, this bottle contain ink. Ink ଅଛି ଅବଜେକ୍ଟ, ତେଣୁ ସବଜେକ୍ଟ ହେବ। This bottle subject ଅଛି, ଅବଜେକ୍ଟ ହେଇଯିବ। କଣ୍ଟେନ୍ସ ଅଛି ଆପଣଙ୍କର, କଣ୍ଟେନ୍ସ ଏଇଟା ହେଇଯିବ ଆପଣଙ୍କର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍। କ୍ଲିୟର? ଯେହେତୁ ଆପଣଙ୍କର ଏଇଟା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍, ତେଣୁ ଆପଣଙ୍କର is, ଆମ୍, ଆର୍ ସହିତ ଭର୍ବର ଥାର୍ଡ଼ ଫର୍ମ ଲାଗିବ। କ୍ଲିୟର?
ଏତିକି ମନେ ରଖିଥାନ୍ତୁ। ତାହେଲେ ଇଙ୍କ ଯେହେତୁ ଏଇଟା ଆପଣଙ୍କର ଅଛି ସିଙ୍ଗୁଲାର, ତେଣୁ ଇଜ୍ ହେଇଗଲା, is contain, ଠିକ୍ ଅଛି। In this bottle, by this bottle, with this bottle, to this bottle, କେବଳ ଏତିକି ଚେଞ୍ଜ ଅଛି, ଆଉ ସବୁ ସେମ୍ ଅଛି। ତାହେଲେ ଇଙ୍କରେ କ'ଣ ଲଗେଇବା? ଇଙ୍କଟା ବୋତଲ ଭିତରେ ଥିବ ନା, ସୋ ଏଠି ହେଇଯିବ in this bottle. Okay, in this bottle, option number A is correct option. ଯେହେତୁ ଆପଣ ଏଠି ବୋତଲ ଭିତରେ ରଖିବେ, ତେଣୁ ବାଇକୁ ଏଠି ଲେଖିବେ ନାହିଁ, in this bottle. Next, Sheila will pass the question paper. ଦେଖନ୍ତୁ, will pass, future indefinite, ତାହେଲେ ଫର୍ମୁଲା କ'ଣ? Will be, will ଥିଲେ ବି, ପାସ୍ ଥିଲେ ପାଷ୍ଟ ଥାର୍ଡ଼ ଫର୍ମ କରିଦେବେ। କ୍ୱେଶ୍ଚିନ୍ ପେପରଟା ଅବଜେକ୍ଟ ଅଛି, ସବଜେକ୍ଟ ହେଇଯିବ, ଶିଲାଟା ପଛକୁ ଆସି ଅବଜେକ୍ଟ ହେଇଯିବ, ସଇଲା। ଦେଖନ୍ତୁ, the question paper will be ହେଇଥିବା ଦରକାର। The question paper will be, question paper will be, ଏ ତିନିଟା ଠିକ୍ ଅଛି, ତାହେଲେ ଏଇଟା କାଟି ଦିଅନ୍ତୁ। ତାପରେ କ'ଣ ରହିବ? ପାସ୍ର ଥାର୍ଡ଼ ଫର୍ମ ହେବା ଦରକାର। ପାଷ୍ଟ ପାଷ୍ଟ, ଏଇଟା କଟିଗଲା, ପାସ୍ ଅଛି ବୋଲି, ସୋ ଏଇଟା କାଟି ଦିଅନ୍ତୁ। ରହିଲା କ'ଣ? Passed, passed by Sheila, with Sheila, ତାହେଲେ ୱିଥ୍ ଶିଲା ହେବନି, ବାଇ ଶିଲା ହେବ। ସୋ ଅପସନ୍ ନମ୍ବର ସି ହେଇଯିବ ଏଠି ସଠିକ୍ answer. Clear? Next, someone closed the door. Someone ଭାବନ୍ତୁ, ସମୱାନ୍ ଥିଲେ କ'ଣ କରିବେ? ସମୱାନ୍ ଅଛି ଆପଣଙ୍କର ଜେନେରାଲ ସବଜେକ୍ଟ ନା ନାହିଁ? ତାହେଲେ ବାଇ ସମୱାନ୍ ଲେଖିଲେ ଚଳିବ, ନହେଲେ ନାହିଁ। ଆଉ କ୍ଲୋଜ୍ଡ ଅଛି, ଦେଖନ୍ତୁ, କ୍ଲୋଜ୍ଡ ଏଇଟା ହେଉଛି କ'ଣ? V2 form, past indefinite. Clear? Past indefinite ଥିଲେ ଆପଣ କ'ଣ କରନ୍ତି? ୱାଜ୍ କିମ୍ବା ୱର୍ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ। କ୍ଲିୟର? ତାହେଲେ ଦେଖନ୍ତୁ, ଡୋର୍ ଅବଜେକ୍ଟ ଅଛି, ତେଣୁ ସବଜେକ୍ଟ ହେଇଯିବ। ଦ ଡୋରୁ ଷ୍ଟାର୍ଟ କଲାବେଳେ ଦେଖନ୍ତୁ, ଦ ଡୋର୍, ଡୋର୍ଟା ସିଙ୍ଗୁଲାର, ତେଣୁ ହେଇଗଲା ଏଠି was, the door was closed. ଠିକ୍ ଅଛି, ଆଗକୁ ବଢ଼ିବା। The door is closed, is ଭୁଲ, କାହିଁକି ନା ଏଠି ଆପଣଙ୍କର ଏଠି ପାଷ୍ଟରେ ସେଣ୍ଟେନ୍ସ ଅଛି। ଥର୍ଡ଼ ଅପସନ୍ ପଢ଼ନ୍ତୁ। ବିଙ୍ଗ କ୍ଲୋଜ୍ ଦେଇଛି, ବିଙ୍ଗ ଭୁଲ। ବିଙ୍ଗ କେଉଁଠି ଲଗାନ୍ତି? ପ୍ରୋଗ୍ରେସିଭରେ, କଣ୍ଟିନ୍ୟୁ ଚାଲିଲେ। ହ୍ୟାଜ୍ ହେବ ନାହିଁ, ହ୍ୟାଜ୍ର କୌଣସି ଏଠି ଦେଇନି ଆପଣଙ୍କର, ଯେହେତୁ ଏଇଟା V2 ଫର୍ମରେ ଅଛି, ତେଣୁ ଏଠି ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର। ଦ ଡୋର୍ ଯେହେତୁ ଅବଜେକ୍ଟ ଥିଲା, ସବଜେକ୍ଟ ୱାଜ୍ କ୍ଲୋଜ୍ଡ ହେଲା ଥାର୍ଡ଼ ଫର୍ମ କ୍ଲୋଜ୍ଡର। Next, was the maid bringing the water? ଦେଖନ୍ତୁ, ବ୍ରିଙ୍ଗିଂ ING ଅଛି, ଆଉ ଏଠି ଆପଣଙ୍କର ୱାଜ୍ ଅଛି, ଆଉ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଅଛି, ତାହେଲେ ଏଇଟା ମଧ୍ୟ ଇଣ୍ଟରୋଗେଟିଭ୍ରେ ହିଁ ହେବ। ସୋ ଆଉ ପାଷ୍ଟରେ ହିଁ ରଖିବେ ଆପଣ। ପାସିଭ୍ କଲାବେଳେ କେବେ ହେଲେ ବି ଟେନ୍ସକୁ ବଦଳିବେନି, ଯେଉଁ ଟେନ୍ସରେ ଅଛି ସେଇଆ ହିଁ ହେବ। କ୍ଲିୟର? ପ୍ରେଜେଣ୍ଟ ଅଛି ଯଦି ପ୍ରେଜେଣ୍ଟ, ପାଷ୍ଟ ଥିଲେ ପାଷ୍ଟ। ତାହେଲେ ING ଖୋଜନ୍ତୁ, କାହିଁକି ନା ଏଇଟା ପ୍ରୋଗ୍ରେସିଭରେ ଅଛି। ING ଖୋଜିବା ନା, that mean being ଖୋଜିବା ନା ନାଇଁ? ବିଙ୍ଗ ଖୋଜିବା। ଦେଖନ୍ତୁ, ବିଙ୍ଗ କେଉଁଠି ଅଛି? ବିଙ୍ଗ ଦୁଇଟା ଅଛି, ବିନ୍ ଦୁଇଟାରେ ଅଛି, କାଟି ଦିଅନ୍ତୁ। ତାହେଲେ ଆପଣଙ୍କର ଅପସନ୍ ନମ୍ବର ଏ ଆଉ ସିରୁ କିଛି ଗୋଟେ ଆନ୍ସର୍ ହେବ ନା ନାଇଁ? ତାହେଲେ ଓଭିୟସଲି ଆପଣଙ୍କର ଅପସନ୍ ସି ହେବ, ଏ ହେବାର ଚାନ୍ସ ହିଁ ନାହିଁ। କାହିଁକି? ଇଜ୍ରୁ ଷ୍ଟାର୍ଟିଂ ହେଇଛି ଆପଣଙ୍କର, ଯେହେତୁ ସେଣ୍ଟେନ୍ସଟା କ'ଣ ଅଛି? ପାଷ୍ଟରେ ଅଛି। ସୋ ଆପଣ କେବେ ହେଲେ ବି ଇଜ୍ରୁ ଷ୍ଟାର୍ଟ କରିବେ ନାହିଁ। Option number C, was the water being brought by the maid. Next, one must keep one's word. ଏଠି ଦେଖନ୍ତୁ, ମିସେଲାନିୟସ୍ ସେଣ୍ଟେନ୍ସ ଏଟା, ଯେଉଁଥିରେ ଆମେ ଜେନେରାଲ ସବଜେକ୍ଟକୁ ଇଗ୍ନୋର କରିବା। ଏଠି ଜେନେରାଲ ସବଜେକ୍ଟ ୱାନ୍ ଆଉ ୱାନ୍ ରହିଛି, ଠିକ୍ ହେଲା? ୱାନ୍ ଜଣକୁ ଜଣଙ୍କ କଥା ରଖିବାକୁ, ମାନେ ରଖିବା ଆବଶ୍ୟକ, ମାନେ କ'ଣ ରଖିବା କଥା ନାଇଁ? ତାହେଲେ ୱାନ୍ ୱାନ୍ ହେଇଗଲା ଆପଣଙ୍କର କ'ଣ? ଜେନେରାଲ ଅବଜେକ୍ଟ, ତେଣୁ କାଟି ଦିଅନ୍ତୁ ଯାହା ବି ରହିଲା। ତେଣୁ ଆପଣଙ୍କର ଆନ୍ସର କ'ଣ ହେଇଯିବ? କରିବା ଯେତେବେଳେ ଆପଣଙ୍କର ୱାର୍ଡ଼ସକୁ, ୱାର୍ଡ଼ସ୍ ଆପଣଙ୍କର କ'ଣ ଅଛି? ଅବଜେକ୍ଟ। ତେଣୁ ଏଇଟା ସବଜେକ୍ଟ ହେଲା ବେଳେ କ'ଣ ହେଇଯିବ? ୱାର୍ଡ଼ସ୍। ତାହେଲେ ଏଠି ଆପଣଙ୍କର କ'ଣ ଅଛି? ମଷ୍ଟ ଅଛି। ମଷ୍ଟ ହେଉଛି ଗୋଟେ ମଡେଲ, ଆଉ ମଡେଲ ସହିତ ଆପଣ ଯେତେବେଳେ ଲେଖନ୍ତି ଆକ୍ଟିଭରେ, ତାକୁ ପ୍ୟାସିଭ୍ କରନ୍ତି, ତାହେଲେ ମଷ୍ଟ ବି ହେଇଯାଏ ନା ନାଇଁ? ତାହେଲେ ୱାର୍ଡ଼ସ୍ ଆପଣଙ୍କର ମଷ୍ଟ ଆସିବ, ଦେନ୍ ଆସିବ ବି ନା ନାଇଁ? ମଷ୍ଟ ବି, କିପ୍ର ଥାର୍ଡ଼ ଫର୍ମ ହେଇଯିବ କେପ୍ଟ। ବାଇ ୱାନ୍ ଲେଖିବା ଦରକାର ନାହିଁ, ଠିକ୍ ହେଲା? ତାହେଲେ ୱାର୍ଡ଼ସ୍ ମଷ୍ଟ ବି କେପ୍ଟ ହେବା answer, words must be kept, option number C. Keep ହେବ ନାହିଁ, ଥାର୍ଡ଼ ଫର୍ମ କରିବେ ଆପଣ, ଠିକ୍ ହେଲା? କିପ୍ ହେବ ନାହିଁ। ତା ସହିତ ୱାନ୍ସ ୱାର୍ଡ଼, ୱାନ୍ସ ୱାନ୍ସ ଲେଖିବା ଦରକାର ନାହିଁ। Option number C, words must be kept, ସଠିକ୍ answer. Next, don't laugh at me, imperative sentence. Don't laugh at me, imperative ସେଣ୍ଟେନ୍ସକୁ ଯେତେବେଳେ ଆପଣମାନେ କ'ଣ କରିବେ? ପାସିଭ୍ କରିବେ, ସେଇ ସମୟରେ ରୁଲ୍ କ'ଣ? ଆପଣ ଲେଟ୍ ଲଗେଇବେ ଫାର୍ଷ୍ଟ, ତାପରେ କ'ଣ କରିବେ ଆପଣ? ଅବଜେକ୍ଟ ଲେଖିବେ, ଠିକ୍ ହେଲା? ଅବଜେକ୍ଟ ପରେ ବି ଲଗେଇବେ, ମନେ ରଖିବେ, ଅବଜେକ୍ଟ ପରେ କ'ଣ ଲଗେଇବେ? ବି। ତାପରେ ଭର୍ବର ଥାର୍ଡ଼ ଫର୍ମ କରିବେ। ଏଇଟା ହେଉଛି ଆମର ଇମ୍ପାରେଟିଭ୍ର ରୁଲ୍। ଦେଖନ୍ତୁ, I am laughed, ବି କିଛି ନାହିଁ, ତା ସହିତ ଏଠି ଆପଣଙ୍କର କ'ଣ ଲେଟ୍ ନାହିଁ, ଆଉ ସେ ତେଣୁ ଏଇଟା ଭୁଲ ହେଇଗଲା, ଷ୍ଟ୍ରକ୍ଚର ଟୋଟାଲି ଭୁଲ, ଠିକ୍ ହେଲା। Next, let me be not laughed. ଦେଖନ୍ତୁ, ଲେଟ୍ ମି ବି, ଦେଖନ୍ତୁ, ଲେଟ୍ରୁ ଷ୍ଟାର୍ଟ କରିବା। ମି ଅଛି ଆପଣଙ୍କର as usual, be not laughed, ଏଠି ଆପଣଙ୍କର ଆଟ୍ ନାହିଁ, ଆଟ୍ ହେବା କଥା। Let me be not laughed at, ଠିକ୍ ହେଲା, ଲାଫ୍ଡ ଆଟ୍ ହେବା କଥା, ଆଟ୍ ବିନା ଏଇଟା ଲେଖାଯାଇନି। ସୋ ଏଇଟା ମଧ୍ୟ ହେଇଗଲା ଭୁଲ, କାହିଁକିନା ଏଠି ଆଟ୍ ନାହିଁ। ତା ସହିତ let me be laughed at, ସେ କହିଛି ଲେଟ୍ ମି ବି, ଏଇଟା ପଜିଟିଭ୍ ସେଣ୍ଟେନ୍ସ ଅଛି। ଦେଖନ୍ତୁ, ଆମର କିନ୍ତୁ କ'ଣ ଆକ୍ଟିଭ୍ ଭଏସ୍ରେ ନେଗେଟିଭ୍ ସେଣ୍ଟେନ୍ସ ଅଛି, କିନ୍ତୁ ଇଏ ତ ପଜିଟିଭ୍ ସେଣ୍ଟେନ୍ସ ଦେଇସାରିଲାଣି। Let me be laughed at ଭୁଲ, ମିନିଂ ହିଁ ଓଲଟା ହେଇଯାଉଛି। ତାହେଲେ ରହିଗଲା କ'ଣ? ଲେଟ୍ ପ୍ଲସ୍ ଆପଣଙ୍କର ଲାଷ୍ଟ ଆସିଲା let me be not, be ଆସିଲା ଆଉ ବି ପରେ ଆପଣ ନଟ୍ ଲଗେଇବେ, କାହିଁକିନା ଏଠି ଡୋଣ୍ଟ ଅଛି। ଲାଫ୍ଡ ଆଟ୍ ପୁରା ଠିକ୍ ଅଛି। Option number D is correct option. Next, it is her duty to make coffee at 9 o'clock. ତାହେଲେ କଫି ତିଆରି କରିବା କାମ ହେଉଛି, ତାହେଲେ କଫି ହେଇଗଲା ଆପଣଙ୍କର କ'ଣ? ଅବଜେକ୍ଟ, ଠିକ୍ ହେଲା। ତାହେଲେ it is Har duty, ତାହେଲେ କେହି ଜଣେ କରୁଛି, ତାହେଲେ ସେ ଝିଅ ହେଇଥିବ, ଠିକ୍ ହେଲା। ତାହେଲେ ପଢ଼ିବା କ'ଣ? ଟିକେ ଏଇଟା ଚେଞ୍ଜ ଫର୍ମ ଅଛି, ଅପସନ୍କୁ ପଢ଼ିକି କରିବା। ଦେଖନ୍ତୁ, she is asked to make coffee. ଦେଖନ୍ତୁ, ମେକ୍ ଅଛି ଯେହେତୁ ଆପଣ ଏହାର ଥାର୍ଡ଼ ଫର୍ମ ଓଭିୟସଲି କରିବେ, ତେଣୁ ଏଠି କ'ଣ ହେବା ଦରକାର? ମେଡ୍ ହେବା ଦରକାର। ଆଉ ଟୁ ମେକ୍ ଅଛି ନା, ଏଇଟା ଟୁ ପ୍ଲସ୍ ଇନଫିନିଟିଭ୍, ଠିକ୍ ହେଲା। ଯେତେବେଳେ ୟାକୁ ପ୍ୟାସିଭ୍ କରିବେ, ଏଇଟା ହେଇଯିବ କ'ଣ? ଟୁ ବି। କ'ଣ ହେଇଯିବ? ଟୁ ବି। ଆଉ ମେକ୍ଟା ହେଇଯିବ କ'ଣ? ମେଡ୍ ନା ନାଇଁ? ଯେଉଁଠି ଆପଣଙ୍କର ଟୁ ବି ମେଡ୍ ହେଇଥିବ, ସେଇଟା ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଅପସନ୍ ଖୋଜନ୍ତୁ, ଟୁ ମେକ୍ ଅଛି, ମେକ୍ ହେବନି, ମେଡ୍ ହେବା କଥା। ଟୁ ମେକ୍ ହେବନି, ଟୁ ମେକ୍ ହେବନି, ତାହେଲେ ଆପଣଙ୍କର ଅପସନ୍ ନମ୍ବର ସି ହେଇଗଲା ଏଠି ସଠିକ୍ ଆନ୍ସର୍। କଫି, କଫିରୁ ଷ୍ଟାର୍ଟ କଲେ, is coffee ଯେହେତୁ ସିଙ୍ଗୁଲାର ତେଣୁ is, two ଅଛି ତେଣୁ ଟୁ ବି ହେଇଗଲା, ଠିକ୍ ହେଲା। ମେକ୍ ଥିଲା ତେଣୁ ମେଡ୍ ହେଇଗଲା। By her as it is at 9 o'clock, okay. ତେଣୁ option number C is correct option here. Next ସରିଯିବ ଆଜି। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲରେ ଅଛନ୍ତି, ମଷ୍ଟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ OSSSC PO ପାଇଁ ସବୁଯାକ କ୍ଲାସ୍ ଆପଣ ଏ ଚ୍ୟାନେଲରେ ପାଇବେ। ଅଲ୍ ଟପିକ୍ ଯାହା ବି ଅଲ୍ ସବଜେକ୍ଟ ଅଛି ଆପଣଙ୍କର OSSSC PO, ତା ସହିତ OSSSWର ଫାର୍ଷ୍ଟ ପ୍ରିଲିମ୍ ଏକ୍ଜାମ୍ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ରେଗୁଲାର କ୍ଲାସ୍ ଚାଲୁଛି। So they will ask you a lot of questions at the interview. They will ask you, ତୁମକୁ ପଚରା ଯାଉଛି, ଏଇଟା ଯେହେତୁ ଅବଜେକ୍ଟ ତେଣୁ ହେଇଯିବ ସବଜେକ୍ଟ। ଦେ ଆସିବ ଆପଣଙ୍କର ଅବଜେକ୍ଟକୁ, ଯେହେତୁ ସବଜେକ୍ଟ ଅଛି। Will ask ଅଛି, ଦେଖନ୍ତୁ will ask, ତାହେଲେ future indefinite, clear? Future indefinite ହେଲେ ୱିଲ୍ ସହିତ ଆପଣ କ'ଣ କରିବେ? ବି, will be. Ask ଅଛି ତେଣୁ କ'ଣ କରିଦେବେ? ଆସ୍କଡ ନା ନାଇଁ? ସେମ୍ ଥିଙ୍ଗ ସରିଲା। ଦେଖନ୍ତୁ, ୟୁରୁ ଷ୍ଟାର୍ଟ ହେବା ଦରକାର। You will be asked, you will be asked, will ନାହିଁ ଏଠି, ବି ନାହିଁ, ଦେଖନ୍ତୁ କଟିଗଲା। ଏଠି will be ଅଛି କିନ୍ତୁ ଆସ୍କ ଅଛି, ଥାର୍ଡ଼ ଫର୍ମ ଲେଖିବା କଥା, ଭୁଲ। You will be asked a lot of question by the interview. By the interview ନୁହେଁ ଏଠି, ବାଇ ଦେ ମାନେ ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁଟା କ୍ୱେଶ୍ଚନ୍ ପଚାରେନି, ସେଠି ଯେଉଁ ଇଣ୍ଟରଭ୍ୟୁଅର ମାନେ ଥାନ୍ତି, ଲୋକମାନେ ଥାନ୍ତି, ସେମାନେ କ୍ୱେଶ୍ଚନ୍ ପଚାରନ୍ତି। ତାହେଲେ ଏଇଟା ହେଇଗଲା ଭୁଲ। ଠିକ୍ ହେଲା କ'ଣ? Option number B, okay. You ଥିଲା, ୱିଲ୍ ଥିଲା ତେଣୁ will be, ask ଥିଲା ତେଣୁ asked, a lot of question as it is at the interview, as it is ଲେଖା ହେଲା ଏଇ ଯାଏଁ। ତାହେଲେ ଦେମ୍, ଦେ ଥିଲା ତେଣୁ ବାଇ ଦେମ୍। ନେକ୍ସଟ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଭଲ ଭାବରେ ଦେଖନ୍ତୁ। ୟା ପର କ୍ଲାସ୍ଟା ଆପଣଙ୍କର ଆପଣଙ୍କ କମେଣ୍ଟ ଅନୁସାରେ କରାଯିବ। ଇଂଲିଶ ଗ୍ରାମର କେଉଁ କ୍ଲାସ୍ ଆପଣ ଚାହୁଁଛନ୍ତି, କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ, ସେଇ କ୍ଲାସ୍ ହିଁ କରିବା ଆମେ। A child could not do this mischief. This mischief ଆପଣଙ୍କର ଏଠି କ'ଣ ଅଛି? ଅବଜେକ୍ଟ, ତେଣୁ ଇଏ ସବଜେକ୍ଟ ହେବ। ଆ ଚାଇଲ୍ଡ ସବଜେକ୍ଟ ଅଛି, ଏଇଟା ପଛକୁ ଆସିବ, ଅବଜେକ୍ଟ ହେବ। Could not ଦେଇଛି, ତାହେଲେ କୁଡ୍ ଆପଣଙ୍କର ମଡେଲ ଅଛି। Could not ଥିଲେ could not be ହେବ। କ'ଣ ହେବ? Could not be ଲାଗିବ ନା ପ୍ୟାସିଭ୍ ଭଏସ୍ରେ। ସୋ could not be ଖୋଜିବେ first thing. Could not be, ଦେଖନ୍ତୁ ଏଠି could not ଅଛି, ବି ନାହିଁ, କଟିଗଲା। Could be ଅଛି, ଭୁଲ। Could not be ଅଛି, could not cannot be ଅଛି, ଭୁଲ। ସବୁ କଟିଗଲା। ତାହେଲେ ଗୋଟେ answer obviously option number C ହେଇଯିବ ଏଠି ସଠିକ୍ ଆନ୍ସର୍ ନା ନାଇଁ? This mischief ଏଠି ଅବଜେକ୍ଟ ଥିଲା ତେଣୁ ସବଜେକ୍ଟ ହେଇଛି। Could not ଥିଲା, could not be ହେଇଛି। ଡୁ ଥିଲା, ଦେଖନ୍ତୁ ଏଠି ଡୁ ଥିଲା, ଥାର୍ଡ଼ ଫର୍ମରେ ଆସିବ ଆପଣଙ୍କର ଡନ୍, ଠିକ୍ ହେଲା। Could not be done by a child, ଯେହେତୁ ଏଠି ସବଜେକ୍ଟ ଥିଲା ତେଣୁ ଅବଜେକ୍ଟ ହେଇଛି। ସୋ ଅପସନ୍ ନମ୍ବର ସି ହେଇଯିବ ଏଠି ସଠିକ୍ ଆନ୍ସର୍। ତାହେଲେ ଆମେ 20 କ୍ୱେଶ୍ଚନ୍ ଡିସ୍କସ୍ କଲେ ୱିଥ୍ ଏକ୍ସପ୍ଲାନେସନ୍, ଯେଉଁଟାକି ଆପଣଙ୍କ ଏକ୍ଜାମ୍ କ୍ଲିୟର କରିବା ପାଇଁ ବହୁତ ବହୁତ ହେଲ୍ପ କରିବ। ସୋ ଆମେ ଡିଟେଲରେ ଯାହା ବି କରିଛେ, ସବୁ ବଢ଼ିଆ ଆଗରେ କରିଛେ। ଯଦି ଆପଣମାନେ ଆଗ ସାତ ଛଅଟା କ୍ଲାସ୍ କରିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ପ୍ଲେଲିଷ୍ଟ ଅଛି ଆପଣଙ୍କର ସବଜେକ୍ଟ ୱାଇଜ୍, ମଷ୍ଟ ଭିଜିଟ୍ କରନ୍ତୁ। ସବୁଯାକ କ୍ଲାସ୍ ଆପଣମାନେ ପାଇଯିବେ। କେବଳ ଆପଣଙ୍କର ଇଂଲିଶ ନୁହଁ, ଓଡ଼ିଶା ଜିକେରୁ ଛଅ ସାତଟା କ୍ଲାସ୍ ହେଇଛି। ତା ସହିତ ଆପଣଙ୍କର ଯାହା କ୍ଲାସ୍ ଅଛି ଆପଣଙ୍କର ଷ୍ଟାଟିକ୍ ଜିକେ, OSSC WEO ପାଇଁ ଆପଣଙ୍କର ଜେନେରାଲ ସାଇନ୍ସରୁ ବହୁତ ସାରା କ୍ୱେଶ୍ଚନ୍ ହେଇଛି, ଫିଜିକ୍ସ, କେମିଷ୍ଟ୍ରି, ଆପଣଙ୍କର ବାୟୋଲୋଜିରୁ। ତା ସହିତ ଆଜି ସନ୍ଧ୍ୟାବେଳେ ମଧ୍ୟ ଫିଜିକ୍ସରୁ କିଛି କ୍ଲାସ୍ କରିବା। ଆଉ ହିଷ୍ଟ୍ରି, ଜୋଗ୍ରାଫି, ପଲିଟିରୁ ମଧ୍ୟ କ୍ଲାସ୍ ହେଇଛି, ଠିକ୍ ହେଲା? କମ୍ପ୍ୟୁଟରରୁ ମଧ୍ୟ କ୍ଲାସ୍ ହେଇଛି। ରେଗୁଲାର କ୍ଲାସେସ୍ ଚାଲୁଛି। ସୋ ମଷ୍ଟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ରେଗୁଲାର କ୍ଲାସେସ୍ ପାଇବା ପାଇଁ। ଧନ୍ୟବାଦ।